ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫାଷ୍ଟ ମୁଁ ଆପଣମାନଙ୍କୁ କହୁଛି, ଆଜି ହେଉଛି ସ୍ପେଶାଲ୍ ଡେ। ତ ମୋ ତରଫରୁ ପହିଲି ରଜର ହାର୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ରଜଟିକୁ ଫୁଲ୍ ଏନ୍ଜୟ କରନ୍ତୁ, ଫୁଲ୍ ରଜର ଫାଇଦା ଉଠାନ୍ତୁ, ମୌଜର ଫାଇଦା ଉଠାନ୍ତୁ ସମସ୍ତେ। ସମସ୍ତଙ୍କର ଆଜି ଦିନଟି ଫୁଲ୍ ଏନ୍ଜୟରେ ଯାଉ ଆଉ ବହୁତ ଭଲରେ କଟୁ, ଏହା ହିଁ ଭଗବାନ ପାଖରେ ମୋର କାମନା। ତ ଆଜି ଡେରେ ମୁଁ କ'ଣ ସବୁ କରୁଛି ରଜରେ, ଆଉ ଲଞ୍ଚରେ କ'ଣ ବନେଇଛି, ବ୍ରେକଫାଷ୍ଟରେ କ'ଣ ବନେଇଛି, ପିଲାମାନେ କ'ଣ କରୁଛନ୍ତି, ସବୁ ଆଜି ମୁଁ ଆପଣମାନଙ୍କ ସହିତ ଅଳ୍ପ ଅଳ୍ପ ସେୟାର କରିବି। ତ ଏବେ ଏଇ ଶାଢ଼ୀଟା ପିନ୍ଧିଛି, ଘରେ ଥିଲା, ନୂଆ ଶାଢ଼ୀଟା ନୁହେଁ, ତ କେବେଠାରୁ ପିନ୍ଧିନଥିଲି ଶାଢ଼ୀ। ମୋତେ ଭଲ ଲାଗୁଛି ଏ ଶାଢ଼ୀଟା, ତ ଆଜି ପିନ୍ଧିଦେଲି। ଏଠି ବି ଶାଢ଼ୀ ଫାଢ଼ୀ ଏତେ କଟନ୍ ଶାଢ଼ୀ ମିଳେନି। ବାଇଚାନ୍ସ ଗୋଟିଏ ଦୋକାନ ଆର ବର୍ଷ ଯେଉଁ ସାବିତ୍ରୀରେ ଆଣିଥିଲୁ, ତ ବାଇଚାନ୍ସ ସେ ଭଲ ପଡ଼ିଯାଇଥିଲା, ନହେଲେ ବଡ଼ କଷ୍ଟ ଏଠି କଟନ୍ ଶାଢ଼ୀ କି କିଛି ଗୋଟେ ଭଲ ଶାଢ଼ୀ ଆଣିବା। ତ ସେଥିପାଇଁ ମୁଁ ଶାଢ଼ୀ ଫାଢ଼ୀ କିଛି କିଣିନି ନା ଡ୍ରେସ୍ ବଗେରା ବି କିଛି ଆଉ ଆଣିନି। ପିଲାମାନଙ୍କର ଯାହା ନେଇ ଆସିଥିଲି। ଆଉ ହଜବେଣ୍ଡ ତ ପାଖରେ ନାହାନ୍ତି। ଆଉ ରଜ ବି ଏଠି କିଛି ଲାଗୁନି। ଗାଁରେ ଯେ ଆକ୍ଚୁଆଲି ଗୋଟେ ଏନ୍ଜୟ କଲେ ଭଲ ଲାଗିବ, ସମସ୍ତେ ସେଇ ଟାଇପ୍ର ଏନଭାରମେଣ୍ଟ ସେଠି। ଏଠି କିଛି ହିଁ ଲାଗେନି, ରଜର କିଛି ମାହୋଲ ହିଁ ନାହିଁ। ତ ପିନ୍ଧିକି ଯାହା ଘରେ ରହିବା କଥା, ଆଉ ପିନ୍ଧି ଦେଇଛି ଟିକେ। ବଡ଼ ପୁଅ ଗୌରବ ଯିଏ, ସେ ଯାଇଛି, ତା'ର ସମର କ୍ୟାମ୍ପ ହେଉଥିଲା, ସମର କ୍ୟାମ୍ପ ତରଫରୁ ସେ ଯାଇଛି ଆଜି ବାଘା ବର୍ଡ଼ର। ଆଉ ସେ ବହୁତ ଏକ୍ସାଇଟେଡ଼୍ ଥିଲା, ଆଜି ଜଲ୍ଦି ଖାଇଦେଇକି ସେ ଗଲାଣି। ଆଉ ତାପରେ ସବୁ କାମ ସାରିକି ମୁଁ ଏବେ ଶାଢ଼ୀ ପିନ୍ଧିଛି, ଲଞ୍ଚ ବି ବନେଇ ସାରିଲିଣି। ଆଉ ଯାହା ବି ଆଜି ସବୁ ବନେଇଛି, ଯାହା ବି ସବୁ ଅଳ୍ପ ଅଳ୍ପ କିଛି, ଆଜି ଦିନର ଭିଡ଼ିଓ ଅଳ୍ପ ଅଳ୍ପ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା, ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗୁଛି। ଏଇ ଦୁଷ୍ଟ କେମିତି ହେଉଛି ଦେଖନ୍ତୁ। ऐसे क्यों हो रहे हो?
तुम क्या कर रहे हो?
हम्म?
तुम क्या कर रहे हो?
क्या कर रहे हो? मैं इधर वीडियो बना रही हूँ।
क्या?
आप बात करो, हाय करो।
हाय।
हाय करो।
हाय।
हैप्पी रजो बोलो, happy Raja to all, happy Raja
Happy Raja
to all. ବହୁତ ବଦମାସ ହେଉଛି, ଦେଖନ୍ତୁ ସେ କେମିତି ହେଉଛି। ଆଉ ତା ଭାଇ ନାହିଁ ବୋଲି ସେ ବହୁତ ମିସ୍ କରୁଛି ତା ଭାଇକୁ, ତାକୁ ଭଲ ଲାଗୁନି ଏକାଟିଆ। ଆଉ ଭାଇର ତାର ମସ୍ତି ହେଇଥାନ୍ତା ହେଇକିନା, ନାଇଁ କି? ଚାଲନ୍ତୁ, ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରୁଛି। ଘରେ ରହିବା ତ ବୁଲିବାର ଏଠି କିଛି ନାହିଁ, କୁଆଡ଼େ ଯିବାର ନାହିଁ। ଏବେ ବି ବର୍ଷା ଝଡ଼ ତୋଫାନ ହେଲାଣି। ଯାହା ଟିକେ ପାର୍କ ଆଡ଼େ ଯାଇ ଦୋଳି ଫୋଳି ଖେଳିବାର ଥିଲା, ସେତିକ ବି ବନ୍ଦ। ଘରେ ବସ। ଏଠି କିଛି ରଜର ହିଁ ମାହୋଲ କିଛି ନାହିଁ। ତଥାପି ସେମିତି ଘର ଭିତରେ ଟିକେ ଟିକେ ଯାହା ବି ହେଇଯାଉ, ଘର ଭିତରେ ଏନ୍ଜୟ କରିଦେବା କଥା ଟିକେ। ଆଉ ଘର ଭିତରେ ଏମିତି ଶାଢ଼ୀ ପିନ୍ଧି ରହିଯିବା କଥା। ଆଉ ବାସ୍ ଶାଢ଼ୀ ପିନ୍ଧିଦେଲି, ଫଟୋ ଟିକେ ଉଠେଇ ଦେଇକି ବାସ୍ ଶାଢ଼ୀ ଘଣ୍ଟେ ପରେ ଓହ୍ଲେଇ ଦେବା। ବାଏ କରିଦେବ।
Bye bye.
ମଟର 250 କାଲି ରାତିରେ ମୁଁ ଭିଜେଇଥିଲି। ଏବେ ତାକୁ ଭଲସେ ଧୋଇକି ଆଉ ଆଳୁ ଦୁଇଟାକୁ ଭଲସେ ଧୋଇକି ପିସ୍ ପିସ୍ କରି କାଟି ପ୍ରେସରରେ ପକାଇ 1ରୁ 2ଟା ସିଟି ଲଗେଇ ଦେଉଛି। ଆଉ ଏଇ ଯେଉଁ ଭେଣ୍ଡି ଦେଖୁଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍ ଭେଣ୍ଡି ଆମ ଗାର୍ଡ଼େନରେ ହେଇଥିଲା, ମୁଁ ନେଇକି ଆସିଛି। ଆଗରୁ ଏତିକି ଏତିକି ଦୁଇଥର ବି ତୋଳି ସାରିଲିଣି। ଆଗରେ ଟିକେ ଛୋଟ ଛୋଟ ହେଇଥିଲା, ଏବେ କିନ୍ତୁ ବଡ଼ ବଡ଼ ହେଇଛି ଆଉ ବଢ଼ିଆ ବି ଦେଖାଯାଉଛି। ପୁରା ନରମ ଅଛି ଭେଣ୍ଡିଟା ବି, ହାର୍ଡ଼ ନାହିଁ। ତ ଆକୁ ଭାଜିବି ବୋଲି ରାତିରେ ଭାବୁଛି। ଆଉ ଏପଟରେ ଦେଖନ୍ତୁ, ମୋର ବ୍ୟାଟରଟା କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ ସ୍ମୁଥ୍ ବି ଲାଗୁଛି। ଏବେ ତାକୁ ଭଲସେ ମୁଁ ମିକ୍ସ କରିଦେଉଛି। ଗୋଟେ ଛୋଟ ଜାଗାକୁ କାଢ଼ି ନେବି ଚକୁଳି ପିଠା ବନେଇବା ପାଇଁ। ତ ତାକୁ ଏମିତି ମୁଁ ଭଲସେ ମିକ୍ସ କରୁଛି, ନହେଲେ ଉପରେ ବିରି ବିରି ଆସିଯିବ, ତଳେ ଚାଉଳ ବସିଥିବ। ଯେତେବେଳେ ବି ବ୍ୟାଟର କାଢ଼ିବେ, ଏମିତି ମିକ୍ସ କରି କାଢ଼ିଲେ ପିଠାଟା ଭଲ ହେବ। ତ ଏ ବର୍ଷ ମୁଁ ଆଉ କିଛି ପୋଡ଼ ପିଠା କି ମୁଆଁ ପିଠା କରିନି। ସାନର ମିଠା ପସନ୍ଦ ନୁହେଁ, ତ ହଜବେଣ୍ଡ ନାହାନ୍ତି, ଚକୁଳି ଦୁଇ ଜଣଙ୍କର ପସନ୍ଦ, ସେଥିପାଇଁ ଚକୁଳି କରିଦେଇଛି। ଆଉ ଗରମ ଯେହେତୁ ଏଠି ପଡ଼ିଲାଣି ଜୋରସେ, ତ ମୁଁ ବହୁତ କମ୍ ତେଲ ମସଲା ୟୁଜ୍ କରୁଛି। ଏ ମସଲାଟା ଏକାଥରେ ବାଟି ଦେଇଛି। ଆମର ଯେମିତି ନର୍ମାଲ୍ ଅଦା, ପିଆଜ, ରସୁଣ, ଜିରା, ଲଙ୍କାର ପେଷ୍ଟଟା ଆଉ ପିଆଜ ଆ ଦେହରେ ଦୁଇଟା ବି ଆଡ଼୍ କରିଛି, ମସଲାରେ ଗ୍ରାଇଣ୍ଡ କରିଦେଇଛି। ଏକାଥରେ ଅଧିକ ମସଲା କରିଥିଲି ନନଭେଜ୍ ପାଇଁକି। ତ ଏଠି 2ରୁ 3 ଚାମଚ ସୋରିଷ ତେଲ ପକାଇଲି, ତାପରେ ହାଫ୍ ଚାମଚ ଜିରା ଆଡ଼୍ କଲି। ଜିରା ଟିକେ ଫ୍ରାଏ ହେଇଗଲା ପରେ ହାଫ୍ ପିଆଜକୁ କଟ୍ କରି ପକାଇଲା ପରେ ତାପରେ ମୁଁ 2ରୁ 3 ଚାମଚ ମସଲା ପକାଇ ନେଲି। ପକାଇ ସାରିଲା ପରେ ହଳଦୀ ପାଉଡ଼ର ଆଉ ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରି ନେଉଛି। ତାପରେ ମୁଁ ଧଣିଆ ପାଉଡ଼ର ପକାଇ ନେଲି। ପକାଇ ସାରିଲା ପରେ ତାକୁ ଫ୍ରାଏ କରିନେବି ଟିକେ 10ରୁ, ସରି, 5ରୁ 10 ମିନିଟ୍ ଫ୍ରାଏ କରିବି, ବେଶୀ ନାହିଁ, ଅଳ୍ପ ବି ମସଲା କରିସାରିଲା ପରେ ଆ ଦେହରେ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ତାକୁ ଆଉ 2-3 ମିନିଟ୍ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ଆ ଦେହରେ ମୁଁ ପାଣି ଆଡ଼୍ କରିଦେଉଛି। ହାଲକା ଅଳ୍ପ ପାଣି ଆଡ଼୍ କରୁଛି, ଯେହେତୁ ମସଲାଟା ଜଳିଯାଉଛି, କମ୍ ମସଲା ଥିଲା ତ ତାକୁ ଏମିତି ଫ୍ରାଏ କରୁଛି। ଏପଟରେ ତାୱା ବସେଇକି ଗୋଟେ ଚକୁଳି ପିଠା କରିଦେଉଛି। ଏପଟରେ ଦେଖନ୍ତୁ, ଚକୁଳି ପିଠାଟା ମୋର ବଢ଼ିଆ ସେ ହେଇଗଲା। ଆ ଦେହରେ ଟିକେ ଉପରେ ହାଲକା ମଷ୍ଟାର୍ଡ଼ ଅଏଲ୍ ପକାଇଦେବି। ଚକୁଳି ପିଠାଟା ଦେଖନ୍ତୁ, କଣା କଣା ହେଇଗଲାଣି ସବୁ, ବଢ଼ିଆ ସେ ଉଠିଯିବ ଆଉ ସ୍ପଞ୍ଜି ବି ହେବ ପିଠାଟା। ଏଠି ଦେଖନ୍ତୁ, ଟମାଟୋ ମେଲ୍ଟ ହେଇଗଲାଣି। ତାକୁ ଆ ଦେହରେ ମୁଁ ଦେଖନ୍ତୁ, ମସଲାଟି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଆ ଦେହରେ ମୁଁ ତେଜପତ୍ର ଗୋଟେ ଆଡ଼୍ କରିଦେଇଛି। ତାକୁ ଭଲସେ ଫ୍ରାଏ କରିସାରିଲା ପରେ ଆ ଦେହରେ ମୁଁ ମଟରକୁ, ବଏଲ୍ ହେଇଥିବା ମଟରକୁ ଆଡ଼୍ କରିଦେଉଛି। ମଟର ଆଡ଼୍ କରିସାରିଲା ପରେ ଭଲସେ ମିକ୍ସ କରିଦେଉଛି। 5ରୁ 10 ମିନିଟ୍ ପରେ ଆ ଦେହରେ ମୁଁ ବଏଲ୍ ହେଇଥିବା ଆଳୁକୁ ଆଡ଼୍ କରିଦେବି। ଏବେ ମୋର ମଟର ଆଳୁ ତରକାରୀ ହେଇଯିବ ରେଡ଼ି। ଏପଟରେ ମୁଁ ଚକୁଳି ପିଠା ବନେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଆଳୁ ବି ଏବେ ଛଡ଼େଇ ସାରିଲିଣି ଆଉ ସ୍ମାସ୍ କରିକି ପକାଇ ଦେଉଛି। କିଛି କଟାକଟି କରିନି, ହାତରେ ଏମିତି ମୁଁ ପକାଇ ନେଲି। ତ ବହୁତ ହି ତେଲ ଆଉ ମସଲା କମ୍ରେ ମୁଁ ତରକାରୀ ବନାଉଛି। ନନଭେଜ୍ ବି ଖାଇବାର ଅଛି ଲଞ୍ଚରେ, ତ ଗରମ ପଡ଼ିଲାଣି। ଯେତେ ହାଲକା ହାଲକା ମସଲା ତେଲ ଖାଇବେ, ସେତେ ଦେହ ପାଇଁ ଭଲ ଆଉ ଡାଇଜେସନ୍ ବି ଭଲ ହେବ। ତାପରେ ଆମେ ଚକୁଳି ବି ଖାଉଛୁ, ବିରିଟା ଅଧିକ ଟିକେ ସେଇଟା ବି ଗ୍ୟାସ୍ କରେଇବ। ସେଥିପାଇଁ ମୁଁ ଜାଣିକି ହିଁ ବହୁତ ହି କମ୍ ତେଲ ମସଲା ହିଁ କରୁଛି। ଦେଖନ୍ତୁ, ମୋର ଏଠି ତରକାରୀ ରେଡ଼ି ହେଇଗଲା। ଆ ଦେହରେ କେବଳ ମୁଁ ଡାଲଚିନି ପାଉଡ଼ରଟା ଲାଷ୍ଟରେ ଦେଉଛି। ହେଇଗଲା ମୋର ତରକାରୀ ରେଡ଼ି। ଡାଲଚିନି ପାଉଡ଼ର ପକାଇ ସାରିଲା ପରେ ଏବେ ତାକୁ ଟିକେ ମିକ୍ସ କରିଦେଉଛି। ବଢ଼ିଆ ବାସୁଛି ତରକାରୀ, ଏବେଠୁ ଖାଇବାକୁ ଇଚ୍ଛା ହେଲାଣି। କିନ୍ତୁ ଦୁଇଟା ଚକୁଳି ବନିଛି, ଆଉ ଗୋଟେ ବନଉଛି ଏବେ। ଆଉ ଦୁଇ ଜଣ ପିଲା ଗାଧେଇ ସାରିକି ଡ୍ରେସ୍ ପିନ୍ଧିକି ଖାଇବା ପାଇଁ ବସିଗଲେଣି। ଯାଉଛି ତାଙ୍କୁ ଦେଇଦେବି ଫାଷ୍ଟ ତରକାରୀ ସହିତ ଚକୁଳି ପିଠା, ତାପରେ ଦେଖିବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ମୁଁ କରିବି। ତ ହେଇଗଲା ମୋର ଏବେ ଦେଖନ୍ତୁ, ଚକୁଳି ବଢ଼ିଆ ସେ ହେଇଛି, ପୁରା ସ୍ମୁଥ୍ ସ୍ମୁଥ୍ ଚକୁଳି ସାଙ୍ଗରେ ଆଉ ତରକାରୀ। ଦେଖନ୍ତୁ, ତରକାରୀର କଲର୍ଟା ବଢ଼ିଆ ବି ଆସିଛି ଆଉ ତରକାରୀ ବି ଗାଢ଼ା ଗାଢ଼ା ବି ହେଇଗଲା। ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ବଢ଼ିଆ ବି ଦେଖାଯାଉଛି। ମୁଁ ପିଲାମାନଙ୍କ ପାଖକୁ ତିନିଟା ଚକୁଳି ଆଉ ତରକାରୀ ନେଇକି ଯାଉଛି, ଦୁଇ ଜଣ ଖାଇବେ। ଡାଇନିଂ ଉପରେ ରଖି ପିଲା ଦୁଇ ଜଣଙ୍କୁ ଡାକୁଥିଲି ଖାଇବା ପାଇଁ। ଆଉ ତରକାରୀଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି। ପିଲାମାନଙ୍କ ପରେ ପରେ ମୁଁ ବି ବ୍ରେକଫାଷ୍ଟ କରିନେଲି। ତାପରେ ଏବେ ଏଠି ଲଞ୍ଚ ବନାଉଛି। ଗୋଟେ ପ୍ରେସର କୁକର୍ରୁ 4ରୁ 5 ଚାମଚ ମୁଁ ମଷ୍ଟାର୍ଡ଼ ଅଏଲ୍ ପକାଇଲି ଆଉ ତେଲରେ ଟିକେ ପାଣି ରହିଯାଇଥିଲା, ତାକୁ ଗରମ କରିବାକୁ ଛାଡ଼ିଛି। ହାଫ୍ କେଜି ମଟନ୍କୁ ଭଲସେ ଧୋଇକି ଗୋଟେ ଚାମଚ ଲୁଣ ଆଉ ହଳଦୀ ପକାଇକି ଆଉ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିକି ତାକୁ ଭଲସେ ମୁଁ ଗୋଳେଇ ନେବି। ଆଉ ଏଠି ଦେଖନ୍ତୁ, ଖଡ଼ା ମସଲା ଯେମିତିକି ଆମର ଡାଲଚିନି, ଦୁଇଟା ଗୋଲମରିଚ, ଗୋଟେ ଗୁଜୁରାତି ଆଉ ତେଜପତ୍ର ଗୋଟେ ଏମିତି ରଖିକି, ସରି, ରଖିଛି। ଆ ଦେହରେ ମୁଁ ଫାଷ୍ଟ ଗୋଟେ ଚାମଚ ଜିରା ଆଡ଼୍ କଲି। ତେଲ ଗରମ ହେଇଗଲାଣି। ଜିରା ଫ୍ରାଏ ହେଲା ପରେ ପରେ ମୁଁ ଏଇ ଯେଉଁ ଗୋଟା ଗରମ ମସଲାକୁ ସବୁ ଆଡ଼୍ କରିଦେଲି। କରିସାରିଲା ପରେ ଆକୁ ଟିକେ ଭଲସେ ମୁଁ ମିକ୍ସ କରି ନେଉଛି। ମିକ୍ସ କରିସାରିଲା ପରେ ଗୋଟେ ବଡ଼ ପିଆଜ ମୁଁ କଟ୍ କରିଥିଲି, କିନ୍ତୁ ଗ୍ରାଇଣ୍ଡର, ସରି, ମସଲାରେ ଗ୍ରାଇଣ୍ଡ କରିଦେଇଥିଲି ଦୁଇଟା ବଡ଼ ବଡ଼ ପିଆଜ। ଆ ଦେହରେ ଗୋଟେ ପିଆଜ ମୁଁ ଆଡ଼୍ କରୁଛି। ପିଆଜ ପକାଇ ସାରିଲା ପରେ ତାକୁ ହାଲକା ବ୍ରାଉନ୍ ହେବା ଯାକେ ଛାଡ଼ିଦେବି। ଏମିତି ମିକ୍ସ କରି ନେଉଛି। ହାଲକା ବ୍ରାଉନ୍ ହେଲେ ବଳକା ମସଲା ଗୁଡ଼ା ଯେଉଁ ପେଷ୍ଟ କରିଥିଲି ତାକୁ ଆଡ଼୍ କରିବି। ଏଠି ଦେଖନ୍ତୁ, ମଟନ୍କୁ ମିକ୍ସ କରି ନେଉଛି। ସେ ଯେଉଁ ଲୁଣ, ହଳଦୀ ଆଉ ତେଲ ପକାଇଥିଲି, ତା ଦେହରେ ଭଲସେ ମୁଁ ମିକ୍ସ କରି ନେଉଛି। ଏଠି ଦେଖନ୍ତୁ, ପିଆଜ ହାଲକା ବ୍ରାଉନ୍ ହେଇ ଆସିଲାଣି। ଆ ଦେହରେ ମୁଁ ମସଲା ଆଡ଼୍ କରିଦେଉଛି। ଗ୍ରାଇଣ୍ଡର ଜାର୍ରୁ ମସଲା କାଢ଼ିକି କଟୋରୀରେ ରଖିଥିଲି, ଭଲସେ ମିକ୍ସ କରିଦେଉଛି। ଏବେ ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ତାକୁ ଭଲସେ ମୁଁ ମସଲାଟାକୁ ପିଆଜ ଦେହରେ ମିକ୍ସ କରି ନେଉଛି। ମିକ୍ସ କରିସାରିଲା ପରେ ଆଉ ଯାହା ଅବଶିଷ୍ଟ ମସଲା ଗୁଡ଼ାକ ତା ଦେହରେ ପରେ ଆଡ଼୍ କରିବି। ଦେଖନ୍ତୁ, ଆଉ ଆ ଦେହରେ ଆଳୁ ଆଡ଼୍ କରୁନି ମଟନରେ, କେବଳ ମଟନ୍ ରୋଷେଇ କରୁଛି। ବଡ଼ ପୁଅକୁ ବି ପସନ୍ଦ ନୁହେଁ ଆଇଁଷରେ ଆଳୁ ଆଡ଼୍ କରିବା, ନା ମୋତେ ବି।
ଦେଖନ୍ତୁ, ମଟନରେ ତ ତେଲ, ହଳଦୀ ଆଉ ଲୁଣ ପକାଇଥିଲି, ସେଇ ଅନୁଯାୟୀ ଅଳ୍ପ ଅଳ୍ପ ଏଠି କ୍ୱାଣ୍ଟିଟିର ପକାଉଛି, ନହେଲେ ଲୁଣ ଅଧିକ ହେଇଯିବ କି ହଳଦୀ ଅଧିକ ହେଇଯିବ। ତ ସ୍ୱାଦ ଅନୁଯାୟୀ ପକାଇ ନେଲି। ଏବେ ମିଟ୍ ମସଲା 1ରୁ ହାଫ୍, 1ରୁ 1.5 ଚାମଚ ପକାଇ ନେଉଛି। ପକାଇ ସାରିଲା ପରେ ୟାପରେ ମୁଁ ଆଡ଼୍ କରୁଛି ଗରମ ମସଲା। ଗରମ ମସଲା 1 ଚାମଚ ଭଳିଆ ମୁଁ ଆଡ଼୍ କରି ନେଉଛି ମସଲାରେ। ପକାଇ ସାରିଲା ପରେ ତାକୁ ଭଲସେ ମୁଁ ମିକ୍ସ କରିକି 10ରୁ 15 ମିନିଟ୍ ମସଲାଟାକୁ ଫ୍ରାଏ କରିବି। ମସଲା ଭଲସେ ଫ୍ରାଏ ହେଲା ପରେ ଆ ଦେହରେ ମୁଁ ମଟନଟାକୁ ଆଡ଼୍ କରିବି। ଆଉ ପ୍ରେସରରେ ଖାସ୍ କରି ରୋଷେଇ କଲେ ଜଲ୍ଦି ବି ହେଇଯାଏ ଆଉ ମସଲାଟା ବି ଜଲ୍ଦି ଫ୍ରାଏ ହେଇଯାଏ, ତା ସହିତ ତା'ର ବାସ୍ନାଟା ବି ଅଧିକ ଆସେ। ମୋତେ ଫିଲ୍ ହୁଏ ତା'ର ଯେଉଁ ବାସ୍ନା ଗୁଡ଼ାକ ଅଧିକ ବାହାରକୁ ଯାଇପାରେ ନାହିଁ, ମୁଁ କଭରଟା କରିନିଏ। ଦେଖନ୍ତୁ, ଏଠି ମଟନ୍ ବି ଆଡ଼୍ କରିଥିଲି। ମଟନ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଗ୍ୟାପ୍ରେ କଷି ଚାଲିବି କଭର୍ କରିକି। ଅଧଘଣ୍ଟା ତ କଷିବାକୁ ତାକୁ ଛାଡ଼ିଦେବି।
कौन पिएगा?
मैं पीऊंगा।
आप पियोगे?
हाँ।
अच्छा, आज क्या है?
ରଜ। Happy Raja to all. ଆପଣମାନେ ତ ଗାଁରେ ଖୁସି ଖୁସି କରୁଥିବେ ରଜ, ଆମେ ତ ଏଇଠି ଖୁସିରେ ଏନ୍ଜୟ କରୁଥିବା।
ଖୁସିରେ ଏନ୍ଜୟ କରୁଥିବେ।
ଆମେ ତ ଏଇଠି ଅଛୁ, ଆମେ ତ କିଛି କରିପାରୁନୁ ଆଉ।
ଆମେ ଖାଲି ଡ୍ରେସ୍ ପିନ୍ଧି ଘରେ ରହୁଛୁ, ନାଇଁ?
ହଁ।
ଆପଣ ବା ଯିବେ ଆଜି ବାଘା ବର୍ଡ଼ର?
ଅଟାରୀ ବର୍ଡ଼ର, ହଁ।
ହଁ, ଅଟାରୀ ବର୍ଡ଼ର ଯିବେ ଆଉ କ'ଣ, ଏନ୍ଜୟ କରିବେ ବୁଲିକି ଆଉ କ'ଣ, ଇଣ୍ଡିଆନ୍ ବର୍ଡ଼ର ବୁଲିବେ ଆଉ କ'ଣ।
ହଁ।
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 ଆଉ ବୁଲିବା ଆଉ କ'ଣ। ସମର କ୍ୟାମ୍ପରେ ଯିବ ନା?
ହଁ।
କେତେରେ? 12:30ରେ, ସରି, 2:30ରେ। 2:30 से लेकर 7।
8।
अच्छा, 8 PM। 2 PM से लेकर 8 PM तक, 2ଟା ବେଳଠୁ 8ଟା ବେଳେ ଯାଏ ନା? ଆଚ୍ଛା, ପିଓ, ପିଇଲୋ। ବହୁତ ଗରମ ପଡ଼ୁଛି, ଗରମରେ ଲସି ଏନ୍ଜୟ କରୁଛନ୍ତି ଦୁଇ ଜଣ। ଆଉ कैसा लग रहा है?
बहुत अच्छा लग रहा है।
हाँ, ପି ଲୋ। ଭଲ ଲାଗୁଛି ନା ବାବା? ଗରମ ପ୍ରଚୁର ପଡ଼ୁଛି ଆଉ ଖାସ କରିକି 1ରୁ 3ଟା 4ଟା ଭିତରେ ବହୁତ ଗରମ ଏଠି ଲାଗୁଛି। ଆଉ ପଞ୍ଜାବରେ ଖାସ କରିକି ଜୁନ୍ ମାସରୁ ଅଧିକ ଗରମ ପଡ଼ିଯାଏ, ମେ ମାସ ପର୍ଯ୍ୟନ୍ତ ଏତେଟା ଗରମ ନଥାଏ।
मामा।
हाँ।
मैंने परफेक्ट बोला ऐसे।
अच्छा, परफेक्ट। कैसे परफेक्ट?
ऐसे ऐसे।
ऐसे। ହଉ ହଉ, ପିଇ लिया, ପିଇ ନିଅ। ଭଲ ଲାଗୁଛି ନା? ପିଇଦେ, ପିଇଦେ। ଆଉ ଟିକେ ପରେ ମଟନ୍ ହେଇଯିବ, ଖାଇଦେବ।
Thank you mama.
ହୁଁ।
Thank you mama.
Welcome, welcome. ପିଇଲ, ନିଶ ଫିସ କରିଦେଇକି ପିଅ। ଏବେ ଚାଲନ୍ତୁ ଦେଖିବା ମଟନଟାକୁ। ମଟନ୍ ଏପଟରେ କେମିତି କ'ଣ ହେଇଗଲାଣି ଦେଖନ୍ତୁ। ଆହୁରି ଏଟାକୁ ଏମିତି ଘୋଡ଼େଇ ଘୋଡ଼େଇକି ଆହୁରି 10 ମିନିଟ୍ ହେବ। ମାନେ ଏମିତି ତାକୁ ଘୋଡ଼େଇ ଘୋଡ଼େଇକି ଅଳ୍ପ ଅଳ୍ପ ଧୀମା ଆଞ୍ଚରେ, ମିଡ଼ିୟମ୍ ଫ୍ଲେମ୍ରେ, ଧୀମା ଆଞ୍ଚ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି ତାକୁ ଟିକେ କଷିବି। ତାପରେ 4ରୁ 5ଟା ସିଟି ଦେବି, ଟିକେ ପାଣି ଦେଇକି।
मैं लस्सी नहीं पीऊंगा।
मत पियो। ये क्या मूछ वूछ बना लिए लस्सी पी के?
हाँ।
अच्छा।
देखिए माँ।
ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା।
मूछ वूछ बना लिए लस्सी पी के। अच्छा, टेस्टी ହେଇଥିଲା। क्या हो गया? और पीना है? ଦେଖ, ଘରର ହାଲାତ ମୋର ରଖୁନାହାନ୍ତି। ଖାସ କରି ସାନଟା ତ ରଖୁନି। ଦୁଇ ଜଣ ତ ଯାହା କରୁଛନ୍ତି କରୁଛନ୍ତି, ସାନ ରଖୁନି। କେଉଁଠି ଗନ୍, କେଉଁଠି ତାର ସ୍କୁଲ ବଟଲକୁ ଆଣିକି ରଖିଛି, ଆଉ କ'ଣ କ'ଣ ସବୁ ପକେଇଛି। ଏବେ ମେଞ୍ଚେ ଉଠେଇଥିଲି, ସେ କାର୍ଡ଼ସ୍ ବଗେରା ସବୁ ପକେଇଥିଲା। ଘରର ହାଲାତ ଏ ଦୁଇ ଜଣ ରଖୁନାହାନ୍ତି। ଖାସ କରି ଏ ସାନଟା ତ ବହୁତ ବଦମାସ। ଆଉ
ମଟନ୍ ଏବେ ବଢ଼ିଆ ସେ କଷି ହେଇଯାଇଛି ଆଉ ତଳେ ବି ହାଲକା ହାଲକା ଲାଗିଯାଇଥିଲା। ହାଲକା ମୁଁ ପାଣି ଆଡ଼୍ କରିଦେଲି ଆ ଦେହରେ, ତାକୁ ମିକ୍ସ କରିନେଲି ଭଲସେ। ଆଉ ଗୋଟେ ବଡ଼ ଟମାଟୋକୁ ଏଠି ଦେଖନ୍ତୁ କାଟିକି ଆ ଦେହରେ ମୁଁ ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ କରିସାରିଲା ପରେ ଆଉ ଅବଶିଷ୍ଟ ପାଣି ଆ ଦେହରେ ମୁଁ ଆଡ଼୍ କରିଦେଉଛି। ଗୋଟେ ଗ୍ଲାସ୍ ଭଳିଆ ପାଣି ଆଡ଼୍ କରିକି 5ରୁ 4ରୁ 5 ସିଟି ଲଗେଇ ନେବି। ଲଗେଇ ସାରିଲା ପରେ ତାପରେ ମଟନ୍ ରେଡ଼ି ହେଇଯିବ। ଦେଖନ୍ତୁ, ଭଲସେ ମିକ୍ସ କରିନେଲି। ଏବେ ତାକୁ କଭର୍ କରି ନେଉଛି।
ସିଟି 4ରୁ 5 ଦେଇ ସାରିଲା ପରେ ଅଧଘଣ୍ଟା ପରେ ପ୍ରେସର୍ କୁକର୍ ଖୋଲିଲି। ଖୋଲି ସାରିଲା ପରେ ଏଠି ଦେଖନ୍ତୁ, ମଟନ୍ ହେଇଯାଇଛି, ବଢ଼ିଆ ସେ ସିଝି ବି ଯାଇଛି ଆଉ ମଟନ୍ର କଲର୍ ବି ବଢ଼ିଆ ଆସିଯାଇଛି। ତ ଗୋଟେ କଟୋରୀରେ ଫାଷ୍ଟ ମୁଁ ସର୍ଭ କରି ନେଉଛି। ଏବେ ବଡ଼ ପୁଅ ଖାଇବ, ଫାଷ୍ଟ ତାକୁ ଦେଉଛି, କାହିଁକିନା ସିଏ ବାଘା ବର୍ଡ଼ର ଯିବ, ତା'ର ଅଛି ପ୍ରୋଗ୍ରାମ୍ ଆଉ ସମର୍ କ୍ୟାମ୍ପରେ ସେ ଯିବ ଏବେ। ତା ପାଇଁ ବାଢ଼ି ନେଲି। ସେଇଠି ସିଏ ଖାଇସାରିଲା ପରେ ମୁଁ ବି ଖାଇନେବି। ତ ଦେଖନ୍ତୁ, ରଜ ସ୍ପେଶାଲରେ ମଟନ୍ ତରକାରୀ ସହିତ ସାଲାଡ଼। ପୁଅ ଖାଇସାରିଲା ପରେ ଆମେ ବି ଲଞ୍ଚ କରିନେଲୁ ଦୁଇ ଜଣ।
ମାନେ ହେଇଗଲାଣି ଟାଇମ୍ ଆସିକି 2 ଘଣ୍ଟା ଉପରେ। ଯାଉଛି ଶାଢ଼ୀ କାଢ଼ିବି, ବହୁତ ଗରମ ଲାଗିଲାଣି। ଏଠି ପ୍ରଚୁର ଗରମ ବି ହେଉଛି, ବର୍ଷା ବି ହେଉଛି, ଗରମ ବି ହେଉଛି। କିନ୍ତୁ ବର୍ଷା ହେଲେ ଏଠି ପ୍ରଚୁର ଥଣ୍ଡା ପଡ଼େ। ଏଠି ଟିକେ ଗୁଳୁଗୁଳି ଆରମ୍ଭ ହେଇଗଲାଣି। ଆଉ ଏଠି ଜୁନ୍ ମାସରେ ହିଁ ଗରମଟା ଷ୍ଟାର୍ଟ ହୁଏ, ଅକ୍ଟୋବରରେ ସରେ। ଅକ୍ଟୋବର ସରୁ ସରୁ ଶୀତ ପଳେଇ ଆସିବ। ଆଉ ଏଠି ଗୁଳୁଗୁଳି ଟିକେ ଷ୍ଟାର୍ଟ ହେଲାଣି। ଶାଢ଼ୀ ପିନ୍ଧିଲା ବେଳକୁ ବି ଅବାଗିଆ ଲାଗୁଛି ଟିକେ ଗରମରେ। ତ ଏଇ ସାନ ପୁଅଟା ବହୁତ ଦୁଷ୍ଟ ହେଉଛି, ଯାଉଛି ତାକୁ ଟିକେ ଶୁଆଇଦେବି। ଆଉ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଆପଣମାନଙ୍କୁ ବାଏ ବାଏ।